ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ମୋ ମାମୁଁ ଘରେ ଅଛି ଆଉ ମୋ ଆଈ ମୋତେ କେମିତି welcome କରୁଥିଲା। ମୁଁ ଦର୍ଶନ ସାରିକି ଘରେ ମକର ଚାଉଳ ଖାଇ ଦେଇଥିଲି। ମକର ଚାଉଳଟା ବହୁତ ବଢ଼ିଆ ହେଇଥିଲା। ମାମୁଁ ଘରେ ଆସିକି ଘରେ ବସି ରହିଲେ ତ ଆଉ ହେବନି, ତ ମୁଁ ଯାଇକି ଗୁପଚୁପ୍ ଖାଇ ଦେଇଥିଲି। ମୋ ଆଈ ଯୋଗ କରିବାକୁ ଯାଉଛି, ତ ସେ କ'ଣ ସବୁ ଶିଖିଛି ସେଠି ଆମମାନଙ୍କୁ ଏଠି ବୁଝଉଛି। ଖରାବେଳେ ମୁଁ ସଂକ୍ରାନ୍ତି ଉପଲକ୍ଷେ ମନ୍ଦିରରୁ ଆସିଥିଲା ପ୍ରସାଦ ଖାଇ ଦେଇଥିଲି। କ୍ଷୀରି ମୁଁ ଏବେ ଅଳ୍ପ ଖାଉଛି, କାହିଁକିନା ମୋ ପେଟରେ ଆଉ ଜାଗା ନାହିଁ। ଦେଖନ୍ତୁ କେତେ ଲୋକ ହେଲେଣି ମେଳାରେ। ମୋ ମାମୁଁ ପ୍ରତିବର୍ଷ ମନ୍ଦିରରେ ନେତ ଲଗାନ୍ତି। ଭଜନ କୀର୍ତ୍ତନରେ ସମସ୍ତେ ପୁରା ମଜି ଯାଇଛନ୍ତି। ଆଉ ହଁ, ଆପଣମାନେ କୁହନ୍ତୁ, ଗୁଡ଼ି ଉଡ଼େଇଲେଣି ତ? ଏଠି ମୁଁ ସୁନ୍ଦରୀ ଆଣ୍ଟିଙ୍କର କିଛି ଫଟୋ ଉଠେଇଦେଲି। ଆଇସ୍କ୍ରିମ୍ ଖାଇ ଖାଇକା ମୁଁ ମେଳା ବୁଲିଲି। ଝିଅମାନଙ୍କ ଆଖି ଆଗ ଆସିକି ଏଇ ଜିନିଷ ଗୁଡ଼ାକ ଉପରେ ହିଁ ପଡ଼େ। ଚାଉମିନ, ଚାଟ୍ ଏସବୁ ଖାଇଦେଲୁ। ଏଇଠି ସବୁ ବାସନ କୁସନ ପନିକି ସବୁ ପଡ଼ିଥିଲା। ଯାତ୍ରା ପେଣ୍ଡାଲ ଟିକେ ଦେଖିଦିଅନ୍ତୁ, କାହିଁକିନା ମୁଁ ଯାତ୍ରା ଯାଏଁ ରହିପାରିବିନି। ଏମିତି ଗୋଟେ ଗୋଟେ ଦିନ ରେ ଯେଉଁଠିକି ସମସ୍ତେ ମିଶି ପାରୁଛନ୍ତି, ଏକାଠି ହେଇପାରୁଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ମୋ ବାବାଙ୍କ ସହିତ ମୁଁ ଏବେ ଘରକୁ ଫେରୁଛି। ୟାର ଲଙ୍ଗ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଦେଖିବାକୁ ଭୁଲିବେନି। Thanks for watching, subscribe for more. ରହିଲି।